ଯାଜପୁର ଜିଲ୍ଲା ବିଭିନ୍ନ ବ୍ଲକ ଓ ପୌର ପରିଷଦରେ ନିର୍ମାଣ ହୋଇଥିବା 5T ସ୍କୁଲକୁ ଅନଲାଇନରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତ ବନଦୁର୍ଗା ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନଲାଇନ ମାଧ୍ୟମରେ ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହିତ ସମାଜରେ ଶିକ୍ଷାର ବିକାଶ ପାଇଁ ସ୍କୁଲର ବିକାଶ ନିତାନ୍ତ ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ 73ଟି ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। 5T ମାଧ୍ୟମରେ ସ୍କୁଲ ଗୁଡ଼ିକରେ ଭଲ କ୍ଲାସରୁମ୍, ଭଲ ଲାଇବ୍ରେରୀ, ଭଲ ଲାବୋରେଟୋରୀ, ଖେଳ ପଡ଼ିଆ, ସମସ୍ତ କଥା, ପିଇବା ପାଣି, ଟଏଲେଟ୍, ସମସ୍ତ କଥା ଯୋଗାଇ ଦେଇଛନ୍ତି। ସାଧାରଣ ପିଲାମାନେ ଆଉ ସ୍କୁଲକୁ ଆସିବା ପାଇଁ ଯେତେ ଆଗ୍ରହ ପ୍ରକାଶ କରିବା କଥା, ସେଇଭଳି ଭାବରେ ଆଗ୍ରହ ସହିତ ଆସିବେ। ଅନ୍ୟ କୌଣସି ପ୍ରାଇଭେଟ ସ୍କୁଲକୁ ଯିବେ ନାହିଁ। ଯେଉଁ
ଆଜି ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଏଭଳି ଚିନ୍ତାଧାରା ନେଇଛନ୍ତି, ସାରା ରାଜ୍ୟରେ ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ସ୍କୁଲକୁ କିଭଳି ଭାବରେ ସାରା ବିଶ୍ୱସ୍ତରର ସ୍କୁଲରେ ଯାହା ସୁବିଧା ସୁଯୋଗ ରହିଛି, ଆଜି ଗ୍ରାମାଞ୍ଚଳରେ ପ୍ରତ୍ୟେକ ସ୍କୁଲରେ ସେଇ ସୁବିଧା ସୁଯୋଗ ପହଞ୍ଚେଇଛନ୍ତି। ଏ ଭବିଷ୍ୟତ ପିଢ଼ି ତାଙ୍କ ଜୀବନକୁ ଉଜ୍ଜଳ କରିବା ପାଇଁ, ତା ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ କିଭଳି ଭାବରେ ଆଉ ଟିକେ ସୁଯୋଗ ଦେବା ପାଇଁ ଏ ସ୍କୁଲ ମାଧ୍ୟମରେ, ସ୍କୁଲରେ ଆଜି ଯେଭଳି ଭାବରେ ଦେଖୁଛନ୍ତି, ଆଜି ଡିଜିଟାଲ କ୍ଲାସରୁମ୍ଠୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ, ଆଜି ଟଏଲେଟ୍, ଡ୍ରିଙ୍କିଂ ୱାଟର, ସ୍ପୋର୍ଟସ, ସବୁ ଫ୍ୟାସିଲିଟି ଆଜି ଦେଇଛନ୍ତି।
ଏହି ଅବସରରେ ସ୍କୁଲର ବିକାଶ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସ୍କୁଲର ଭିତ୍ତିଭୂମି ଉପରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଥୋଡ ସୂଚନା ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ପ୍ରତିନିଧିଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ଦୃଷ୍ଟିରୁ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ଯାଜପୁର ରୋଡ ଥାନା ଅଧିକାରୀ ଶ୍ରୀ ଉପେନ୍ଦ୍ର ପ୍ରଧାନ ବ୍ୟାପକ ପୋଲିସ ମୁତୟନ କରିଥିଲେ। ଯାଜପୁରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।